ସାନ ଭାଇକୁ ଖୋଜିବା ପାଇଁ ଥାନା ଅଧିକାରୀ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ଯାଜପୁର ଥାନାର ଅଧିକାରୀ, ଯାଜପୁର ମହୋଦୟ ଡଟ୍ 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 ସମ୍ପେଶୁ। ବିଷୟ: ସାନ ଭାଇକୁ ଖୋଜିବା ପାଇଁ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଗତକାଲି ରବିବାର ରାତି 9 ଘଟିକା ଯାଜପୁର ବୈତରଣୀ ନଦୀ କୂଳ ବାରୁଣୀ ପଡ଼ିଆରେ ଚାଲିଥିବା ବାଲିଯାତ୍ରା ଦେଖିବାକୁ ଯାଇଥିଲି। ମୋ ସହିତ 8 ବର୍ଷ ବୟସ୍କ ମୋ ସାନ ଭାଇ ରୋହନ ରାଉତ ମଧ୍ୟ ଯାଇଥିଲା। ରାତି 12ଟା ସମୟରେ ପ୍ରବଳ ଭିଡ଼ ମଧ୍ୟ ଦେଇ ଆମେ ଦୁହେଁ ସେଠାରୁ ଫେରିଲୁ। ରୋହନ ମୋ ପଛେ ପଛେ ଆସୁଥିଲା। 2 ମିନିଟ୍ ପରେ ମୁଁ ପଛକୁ ଅନାଇ ଦେଲା ବେଳକୁ ଦେଖିଲି ରୋହନ ନାହିଁ। ଜାଣିଲି ଜନଗହଳି ମଧ୍ୟରେ ସେ ହଜି ଯାଇଛି। ତାପରେ ମୁଁ ବହୁତ ଖୋଜାଖୋଜି କଲି, ପାଇଲି ନାହିଁ। ମୋର ସମସ୍ତ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଘର ଖୋଜି ସାରିଲିଣି, କିନ୍ତୁ ରୋହନର ପତ୍ତା ମିଳୁନାହିଁ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ପିଲାଟିକୁ ଖୋଜି ଆଣିବାର ବ୍ୟବସ୍ଥା କଲେ ମୁଁ ଆପଣଙ୍କଠାରେ ଚିର କୃତଜ୍ଞ ରହିବି। ଇତି ଆପଣଙ୍କର ବିନୀତ ଶୁଭମ ରାଉତ, ଗ୍ରାମ ବାଣପୁର, ପୋଷ୍ଟ ଅଫିସ ଯାଜପୁର, ଥାନା ଯାଜପୁର, ଜିଲ୍ଲା ମଧ୍ୟ ଯାଜପୁର। ଚିହ୍ନଟ ପାଇଁ ହଜିଯାଇଥିବା ପିଲା ସମ୍ବନ୍ଧୀୟ ତାଲିକା। ନାମ ରୋହନ ରାଉତ, ପିତା ପ୍ରଫୁଲ୍ଲ ରାଉତ, ବର୍ଣ୍ଣ ଶ୍ୟାମଳ, ଉଚ୍ଚତା ପ୍ରାୟ 4 ଫୁଟ 6 ଇଞ୍ଚ, ବସ୍ତ୍ର ସେତେବେଳେ ସେ ଗୋଟିଏ ଜିନ୍ ପ୍ୟାଣ୍ଟ ଓ ଗୋଟିଏ ନେଳି ରଙ୍ଗର ହାୱାଇନ୍ ପିନ୍ଧିଥିଲେ। ଚିହ୍ନ ବେକ ତଳେ ଗୋଟିଏ କଳାଜାଇ ଅଛି। ଭାଷା ସେ କେବଳ ଓଡ଼ିଆ କହିପାରନ୍ତି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।